ଗଜପତି ଜିଲ୍ଲା 5ଟି ଅନ୍ତର୍ଭୁକ୍ତ 80ଟି ଉଚ୍ଚ ବିଦ୍ୟାଳୟକୁ ଲୋକାର୍ପିତ କଲେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ଉପସ୍ଥିତ ରହିଥିଲେ 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଗଜପତି ଜିଲ୍ଲାର ରାୟଗଡ଼ା ଅନୁସୂଚିତ ଜନଜାତି ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ଜିଲ୍ଲାସ୍ତରୀୟ ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ଦାଶରଥୀ ଗମାଙ୍ଗ ସମେତ ଶିକ୍ଷକ, ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଲୋକପ୍ରତିନିଧି, ଜିଲ୍ଲା ଉଚ୍ଚ ପଦ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର 80ଟି ଉଚ୍ଚ ବିଦ୍ୟାଳୟ 5ଟି ମାଧ୍ୟମରେ ଲୋକାର୍ପିତ କରିଥିବା ବେଳେ ସେଥିମଧ୍ୟରୁ ଦୁର୍ଗମ ପାହାଡ଼ ଘେରା ମଧ୍ୟରେ ଥିବା ସରକାରଙ୍କର ଯୋଜନା ଅପହଞ୍ଚ ନୂଆଗଡ଼ ବ୍ଲକ କିରମା ପଞ୍ଚାୟତର କିରାମା ଉଚ୍ଚ ବିଦ୍ୟାଳୟ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରୁଥିବାରୁ ଅଞ୍ଚଳବାସୀ ବେଶ ଉତ୍ସାହିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳ ତରଫରୁ ଧନ୍ୟବାଦ ଜଣାଇଛନ୍ତି। କିରମା ଉଚ୍ଚ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟିର ସଦସ୍ୟ, ଜନପ୍ରତିନିଧି, ଛାତ୍ରଛାତ୍ରୀ ଏବଂ ଜେଇ ପ୍ରମୁଖ ଉପସ୍ଥିତ ହୋଇଥିଲେ। କିରାମା ଅଞ୍ଚଳର ଲୋକପ୍ରତିନିଧିମାନେ କିରାମା ଉଚ୍ଚ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ବିଦ୍ୟାଳୟ ପାଚେରୀ ନିର୍ମାଣ କରିବାକୁ ସରକାରଙ୍କ ପାଖକୁ ସରପଞ୍ଚ ସିମିୟ ମଣ୍ଡଳ, ଫିଲିପ ଭୂୟାଁ, ନୂଆଗଡ଼ ବ୍ଲକର ସଭାପତି ଜୋହନ ମାଝୀ ପ୍ରମୁଖ ଦାବି ଜଣାଇଛନ୍ତି।
ପରିଚୟ ଆଉ ଗାଁ ହେଉଛି କିରାମା। ଆଉ କିରାମା ପଞ୍ଚାୟତର ପୂର୍ବତନ ଏକ୍ସ ସମିତି ବା ସରପଞ୍ଚ ବି ଥିଲି। ଆଉ ଆଜିର ଆଉ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଆଜି ବି ଗୌରବ ସହିତ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ତୃତୀୟ ଥର ରୂପାନ୍ତର ଯେଉଁ 5ଟି ସ୍କୁଲ କରୁଛନ୍ତି, ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ତ ଆମର କିଛିଟା ଗୋଟେ ଆମର କହିବାର ଆଉ ଯୋଗ୍ୟ ଅଛି ବା କହିବାର ଇଏ ଅଛି। ଏମାନେ ଏବେ ଆଉ 5ଟି ସ୍କୁଲ ସମ୍ପୂର୍ଣ୍ଣ ଭାବରେ ହେଇନି, ହେବାକୁ ଯାଉଛି। ବା ଆଜି ଏଇ ଦିନ ମଧ୍ୟରେ ଆଉ କରେଣ୍ଟ ନଥିଲା, କରେଣ୍ଟ ବାଲା ବି ପଳେଇ ଆସିଲେ। ବା ପାଣି ନାହିଁ, ପାଣି କରେଣ୍ଟ ହେଲେ ପାଣିର ସୁବିଧା ବି କରାହେଇଛି ବା ନଳକୂଅ ଖୋଳାହେଇଛି, ସେଇଟା କରେଣ୍ଟ ହେଲେ ସେଇଟା ଫିଟିଂ ହେଇଯିବ। ବା ବାଉଣ୍ଡ୍ରି ଆଉ ସେଇଟା ହେଇନି, ସେଇଟା ହେବାକୁ ଯାଉଛି। ତ ଆଉ ଗୋଟେ ବିଷୟ କହିବି ଯେ ଆମର ହାଇସ୍କୁଲ ଦୀର୍ଘ 2008 ମସିହାଠୁ ଆରମ୍ଭ ହେଇଛି, ବର୍ତ୍ତମାନ ଏବେ 12-13 ବର୍ଷ ଚାଲିବାକୁ ଯାଉଛି। ଆମର ଏବେ 150ଟା ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ଆମର ହଷ୍ଟେଲ ଅଛି। 6ରୁ ଦଶମ ପର୍ଯ୍ୟନ୍ତ ଯଦି ଆମ ହଷ୍ଟେଲ ପାଇଁ ଯଦି ସରକାର ଯଦି ଚାହିଁବେ ବା ଏ ଏରିଆରେ ଆଉ ତିନି ଗୋଟି ପଞ୍ଚାୟତର ପିଲାମାନେ ଏଠି ଆସି ପାଠ ପଢ଼ିବେ। ତେଣୁ ମୁଁ ଅନୁରୋଧ କରୁଛି ଆଉ ଇଏ ଆମର ପାଣ୍ଡିଆନ ସାର୍କୁ ଆଜି ଏଇ ଦିନ ମଧ୍ୟରେ ଶୁଣନ୍ତୁ, ମୋର କଥା ଶୁଣନ୍ତୁ। ଯେ ପ୍ରକାର କିରାମା ପଞ୍ଚାୟତରେ, କିରାମା ଗ୍ରାମରେ ଆମର ଆଉ ହାଇସ୍କୁଲ ଇଏ ଛାତ୍ରାବାସ ଯଦି କରିବେ, ତାହେଲେ ଆଉ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଇ ଆମେ କୃତଜ୍ଞ ପ୍ରମାଣ କରୁଛୁ।
ସାର୍, ହେଲେ ଆପଣଙ୍କର ଦୁର୍ଗମ ଅଞ୍ଚଳରେ ଯେଉଁ 5ଟି ସ୍କୁଲ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ, ଆପଣ ନବୀନ ପଟ୍ଟନାୟକ କ'ଣ କହିବେ?
ଆମେ ସାର୍ ସେ ଯେଉଁ ଏବେ ପ୍ରତିଷ୍ଠା କରୁଛନ୍ତି, ସେଥିପାଇଁ ଆମେ ଆଉ କୋଟି କୋଟି ଆମେ ଅଶେଷ ଅଶେଷ ପ୍ରମାଣ ମାନେ ଧନ୍ୟବାଦ ଦେଉଛୁ।
ଆଉ ଯାହାକି ଅନେକ ବର୍ଷ ପରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ମଫସଲ ଏରିଆ, ଇଣ୍ଟେରିୟର ଏରିଆ ଭିତରେ ଯେଉଁ 5ଟି ଲଗେଇକି ଆଜି ସ୍କୁଲକୁ ସୌନ୍ଦର୍ଯ୍ୟରେ ଭରି ଦେଇଛନ୍ତି। ତେଣୁ ଆଜି ଏଇ ନୂଆଗଡ଼ ବ୍ଲକ ଅନ୍ତର୍ଗତ କିରାମା ପଞ୍ଚାୟତର କିରାମା ଗ୍ରାମଠାରେ ଯେଉଁ 5ଟି ସ୍କୁଲ ବନିଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ମାନ୍ୟବର ବିକେନ ପାଣ୍ଡିଆ ସାର୍ଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଏ। ନିଶ୍ଚିତ ଭାବରେ ଯାହାକି ଆମେ ଦେଖୁ ବର୍ତ୍ତମାନ ସବୁ ସୁବିଧା ଆମ ଛାତ୍ରମାନେ ପାଇବେ, କିନ୍ତୁ ଆଜି ଆଉ ଅନେକ ବାକି ରହିଛି ଆମମାନଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ କିମ୍ବା ଆଉ ଇଲେକ୍ଟ୍ରିର ବି ବ୍ୟବସ୍ଥା ରହିଛି। ତେଣୁ ମୁଁ ବିଶେଷ ଅନୁରୋଧ କରିବି, ଆହୁରି ଅନେକ ବାକି ରହିଥିବା ଯେଉଁ ଯେଉଁ ଜିନିଷ ରହିଛି, ସେଇଟା ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମମାନଙ୍କର ଯିଏକି 5ଟି ସଚିବ ଅଛନ୍ତି ମାନ୍ୟବର ବିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏ ସମସ୍ତ ସୁବିଧା ସୁଯୋଗ କରାଇଦେଲେ ଆଉ ଆମ ଅଞ୍ଚଳର ପିଲାମାନେ ସୁବିଧା ସୁଯୋଗ ପାଇବେ, ପୁଣି ତାହା ମଧ୍ୟ ଗୌରବର ବିଷୟ ହେବ ବୋଲି ମୁଁ କହୁଅଛି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।